ମୁଣ୍ଡ ଉପରେ ନିର୍ବାଚନ, ଆଉ ନିର୍ବାଚନ ପାଇଁ ଚାଲିଛି ସଭା ସମିତି ଏବଂ ପ୍ରଚାର କାର୍ଯ୍ୟକ୍ରମ। ତେବେ ବିଭିନ୍ନ ସ୍ଥାନରେ ଅନେକ ଦଳରେ ଦେଖାଦେଇଛି ଅନ୍ତଃକନ୍ଦଳ। ଏବେ ଏମିତି କିଛି ବାସ୍ନା ହୋଇଥିବା ଚର୍ଚ୍ଚା ହେଉଛି କଟକ ବାରବାଟୀରେ। ବିଜେଡିର ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ କୁଆଡ଼େ ରହିଛି କନ୍ଦଳ, ଆଉ ଲୋକଙ୍କ ଚର୍ଚ୍ଚାରେ ରହିଆସିଛି ଏକ ଦଳ ଦୁଇ ସଂଗଠନ। ତେବେ କାହିଁକି ଏମିତି ଚର୍ଚ୍ଚା, ଆସନ୍ତୁ ପକାଇବା ନଜର। କଟକ ବାରବାଟୀ ନିର୍ବାଚନୀ କ୍ଷେତ୍ରରେ ଗୋଟିଏ ଦିନରେ ଥିଲା ବିଜେଡିର ଦୁଇଟି କାର୍ଯ୍ୟକ୍ରମ। ହେଲେ ମୁଖ୍ୟ ନେତୃତ୍ୱଙ୍କୁ ଏକାଠି ରହିବା ଦେଖିବା ପାଇଁ ମିଳିନଥିଲା। ବିଜେଡି ମହିଳା ସମାବେଶ କଟକ ଶାରଳା ଭବନଠାରେ ଆୟୋଜିତ ହୋଇଥିଲା। ବିଜେଡି କଟକ ଜିଲ୍ଲା ସଭାପତି ତଥା ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ଦଳର ନେତୃବୃନ୍ଦ ଓ କିଛି କର୍ପୋରେଟର ଉପସ୍ଥିତ ଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ କଟକ ମେୟର ସୁବାଶିଷଙ୍କ ଦେଖା ନଥିଲା। ସେପଟେ କଟକ ବାଲିଯାତ୍ରା ପଡ଼ିଆସ୍ଥିତ କଟକ ଇନ୍ କଟକ ପରିସରରେ କଟକ ଯୁବ ପରିଷଦର ଇଦ୍ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶ୍ୱସ୍ତ ସୂତ୍ର ଅନୁସାରେ ଏହି ଇଦ୍ କାର୍ଯ୍ୟକ୍ରମ ମେୟର ସୁବାଶିଷଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ନିଜେ ମେୟର ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଇଦ୍ କାର୍ଯ୍ୟକ୍ରମରେ ବିଜେଡିର ପ୍ରାୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ, ହେଲେ ଦେବାଶିଷ ନଥିଲେ ଉପସ୍ଥିତି। ଯାହା କୁହାଯାଉଛି, ଏଭଳି ଦୃଶ୍ୟ ବହୁ ପୂର୍ବରୁ ସୁବାସ ଓ ଦେବାଶିଷଙ୍କ ମଧ୍ୟରେ ଦେଖିବାକୁ ମିଳିଛି। କେହି କାହାର କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ଏମିତିରେ ପୂର୍ବରୁ ଟିକେଟ୍ ପାଇଁ ଗୋଷ୍ଠୀ କନ୍ଦଳ ଚର୍ଚ୍ଚା ହେଉଥିଲା। ଏବେ ପ୍ରାର୍ଥୀ ଘୋଷଣା ସରିଛି। ଏଣୁ ଉଭୟ ନିଜ ନିଜ ସଂଗଠନ ସହ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ମହିଳା ସମାବେଶରେ ଦେବାଶିଷଙ୍କ ସହ ବିଜେଡିର ପ୍ରାୟ କର୍ପୋରେଟର ଉପସ୍ଥିତ ଥିଲେ। ସେଭଳି ଢଙ୍ଗରେ ସୁବାଶିଷ ଉପସ୍ଥିତ ଥିବା କାର୍ଯ୍ୟକ୍ରମରେ କେତେକ କର୍ପୋରେଟର ଅନୁପସ୍ଥିତ ଥିଲେ। ଏନେଇ ଦେବାଶିଷଙ୍କୁ ପଚାରିବାରୁ ସେ ପ୍ରସଙ୍ଗ ଏଡ଼ାଇ ଦେଇ କହିଛନ୍ତି, ମହିଳା ସମାବେଶ ଦଳୀୟ କାର୍ଯ୍ୟକ୍ରମ ଥିଲା। ମହିଳା ସଂଗଠନ ମେୟରଙ୍କୁ ନିମନ୍ତ୍ରଣ କରିଥିଲେ, ହେଲେ କୌଣସି କାରଣରୁ ସେ ଉପସ୍ଥିତ ରହିପାରିନଥିଲେ। ଅନ୍ୟପଟେ ମେୟର ସୁବାସ ଉକ୍ତ ମହିଳା ସମାବେଶ କାର୍ଯ୍ୟକ୍ରମକୁ ଡକାଯାଇଥିବା ପ୍ରଶ୍ନକୁ ଏଡ଼ାଇ କହିଛନ୍ତି ଯେ ଇଦ୍ ପାଳନ ଏକ ସାମାଜିକ କାର୍ଯ୍ୟକ୍ରମ, ତାଙ୍କୁ ନିମନ୍ତ୍ରଣ ହୋଇଥିବାରୁ ସେଠାରେ ସେ ଉପସ୍ଥିତ ଥିଲେ। ମହିଳା ସମାବେଶ ସମ୍ପର୍କରେ ଜାଣିଥିବା ସେ କହିଥିଲେ। ତେବେ ସେ ଯାହା ହେଉ ଦର୍ଶକ ବନ୍ଧୁ, କଟକ ବାରବାଟୀରେ 24 ନିର୍ବାଚନ ଏବଂ ରାଜନୈତିକ ପାଣିପାଗ କେଉଁ ମୋଡ଼ ନେବ ତାହା ଦେଖିବା ପାଇଁ ବାକି ରହିଲା। Bureau report, mobile news 24x7।